ଖଟୁଛୁ।
ବହୁତ ସୁନ୍ଦର। ପ୍ରଥମେ ଭାବୁଥିଲି ଫାର୍ମରେ ଏମିତି କେତେ କାମ ଥିବ ଯେ ମୁଁ ସେଠି ଚାକିରି କରିବି, କିନ୍ତୁ ସବୁ ଦେଖି ସାରିଲା ପରେ ମୋ ଧାରଣା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଉ ଫାର୍ମଟା ଏତେ ବଡ଼ ହେଇଥିବ ମୁଁ କେବେ ବି ଚିନ୍ତା କରିନଥିଲି। ମତେ ଲାଗୁଛି ମୁଁ ଏବେ ଠିକ୍ ଜାଗାରେ ପହଞ୍ଚି ଯାଇଛି।
ମାଛ, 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 କୁକୁଡ଼ା, ପନିପରିବା, ତାପରେ ଯେଉଁ ଲୋକ ଆମର ଅଛନ୍ତି, ଯେଉଁମାନେ କି ଦିନ ମଜୁରିଆ, ସକାଳେ ଆସନ୍ତି, ସନ୍ଧ୍ୟାରେ କାମ କରନ୍ତି। ଆଉ ତାପରେ ଯୋଉ ପନିପରିବା କଥା ଲୋକ ଥିଲେ ନା, ତାକୁ କିଛି ଘର ଅଛି।
ଆଉ ସେ ମୋତେ ସରବତ ପିଇବାକୁ ଦେଲେ।
ଓ, ସେଇ ବୁଢ଼ା ସରବତ କଥା। ବାପ ପୁଅ ତାଙ୍କର ଘର ନାହିଁ। ଏ ଭାବିଲି ଆମ ଫାର୍ମର ସେ ୱାଚମ୍ୟାନ୍। ତାଙ୍କେ ଏଇଠି ରୁହନ୍ତି, ଏଇଠି ଖାଆନ୍ତି। ମୋର ବାଡ଼ି ଅଛି ଫାର୍ମ ପଛରେ, ସେଇଠି ସେ ଶୁଅନ୍ତି। ଆଉ ତା ପାଖରେ ଯେଉଁ ଅଛି ଆମ ପରମାନେଣ୍ଟ ପୋଷ୍ଟ, ତାଙ୍କ ପାଇଁ ଗୋଟେ ବେଡରୁମ୍, ଲାଟ୍ରିନ୍ ବାଥରୁମ୍ ଇତ୍ୟାଦି ଇତ୍ୟାଦି ବ୍ୟବସ୍ଥା ଅଛି। ତମେ ଯଦି ଚାହିଁବ, ସବୁଦିନ ଘରକୁ ନ ଯାଇ ସେଇଠି ରହିଯାଇପାର।
କିନ୍ତୁ ବାପୁ, ଆପଣ ତାକୁ ବାହାର କରିଦେଲେ କାହିଁକି? ନାଇଁ, ମାନେ ସେ ଏମିତି କ'ଣ ଭୁଲ କାମ କଲେ କି?
ନାଇଁ, କାହାକୁ ବାହାର କରିବି? ତାର ଆକ୍ଚୁଆଲି କି ଝିଅ କଥା କହୁଛ ତ?
ଆଜ୍ଞା।
ତାଙ୍କର ବାହାଘର ଠିକ୍ ହେଇଛି ତ ସେ ନିଜେ ମନା କଲେ। ଆଉ ତାପରେ ଗୋଟେ ପୋଷ୍ଟ ପାଇଁ ଗୋଟେ ଷ୍ଟାଫ୍ ଆମର ଦରକାର। ସେଥିପାଇଁ ମୁଁ କିଛି କିଛି ଦିନ ଅପେକ୍ଷା କରିଦିଏ, ଗୋଟେ ପିଲା ଆସିଗଲେ କିଏ।
କିନ୍ତୁ ତାଙ୍କ ସହିତ ମୋର ଟିକେ ଦେଖା ହେଇପାରିବ?
Why not? ନିଶ୍ଚିତ ଦେଖା ହବ। ଆଉ କିଛି ଦିନ ଅପେକ୍ଷା କର, ଯେଉଁଦିନ ତମେ ଜଏନ୍ କରିବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତମେ ତ ଚାର୍ଜ ନେବ ନା।
ଆଚ୍ଛା, ମାନେ ମୁଁ କ'ଣ କହୁଥିଲି କି, ମୁଁ ଗୋଟେ କଥା ପଚାରିବି, ଆପଣ ଯଦି କିଛି ଖରାପ ନ ଭାବନ୍ତି।
ଆରେ, କାହିଁକି ଖରାପ? ପଚାରନ୍ତୁ, ପଚାର।
ମାନେ ଆପଣ ଏଇ ପୋଷ୍ଟରେ ଆପଣ ଝିଅମାନଙ୍କୁ କାହିଁକି ଚଏସ୍ କରୁଛନ୍ତି?
ନା, ସେ କିଛି ନୁହଁ। କଣ କି, ଏଇଟା ମୋ ଡାଡିଙ୍କର ପସନ୍ଦ। ଡାଡିଙ୍କର କହିବା କଥା, ପୁରୁଷମାନଙ୍କ ଠାରୁ ଝିଅମାନେ ଭାରି କାର୍ଯ୍ୟ, ସେମାନଙ୍କୁ ଚାକିରିର ନୂଆ ଯୋଜନା କରିବା, ତାଙ୍କୁ ଆଗକୁ ବଢ଼େଇ ନେବା, ମୋ ଡାଡିଙ୍କର ଏଇଟା ଗୋଟେ ନୂଆ ଚିନ୍ତା, ନୂଆ ପ୍ରୟାସ।
ଆଚ୍ଛା, ମୁଁ କ'ଣ କହୁଥିଲି କି, ଏବେ ତ କାମ ସରିଗଲାଣି, ମୁଁ ଏବେ ଆସୁଛି।
କହୁନାହାନ୍ତି, କୁହନ୍ତୁ। ନା, କାମ ତ ସରିଲାଣି। ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ନିଜ ପାଖକୁ ନେଇ ଛାଡ଼ିକି ଆସିବି। ଶୁଣନ୍ତୁ, ରୋଡ଼ରେ ଛାଡ଼ିବିନି, ଘରେ ନେଇ ଛାଡ଼ିଦେବି।
ନାଇଁ, ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ କହୁଥିଲି। ତା ଛଡ଼ା ମୋର ତ ସବୁ କାମ ସରିଗଲାଣି।
ପରମାନେଣ୍ଟ ଲେଟର ନେବେନି?
ହଁ ଯେ।
ଆଉ ଦେଖନ୍ତୁ କଥା, ଆପଣ ଭାରି ଡରୁଛନ୍ତି। ଆପଏଣ୍ଟମେଣ୍ଟ ଲେଟର ସହିତ ତମକୁ 10,000 ଟଙ୍କା ଆଡ଼ଭାନ୍ସ ଦେବି। ଶୁଣ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, 10-15 ମିନିଟ୍।
ସତ କହୁଛନ୍ତି? 10,000 ଆଡଭାନ୍ସ ଦେବେ?
ନିଶ୍ଚିନ୍ତ ଦେବି, ଆର ଭରସା ନାହିଁ ନା କ'ଣ? ପ୍ରିୟାଙ୍କର ଭାଇ ସୁମନ୍ତ ଡକ୍ଟର ସବୁ କଥା କହିଛନ୍ତି, ତମ ଦୁଃଖ ବିଷୟରେ କହିଛନ୍ତି, ତମ ପରିବାର ବିଷୟରେ କହିଛନ୍ତି। ମୋର କାହିଁ ଭାରି ଇଚ୍ଛା ହେଲା ତମର ଟିକେ ସେବା କରିବା। ସେଥିପାଇଁ 10,000 ଟଙ୍କା ମୁଁ ପ୍ରଥମ ତମକୁ ଆଡ଼ଭାନ୍ସ ଦେବି। ମୁଁ ଖାଲି ଗଲି, ଫ୍ରେଶ୍ ହେଇକି ଟକାଟକ ହେଇକି ଆସିବି, ହେଲା? 10-15 ମିନିଟ୍ ଏଠି ବସିଥାନ୍ତୁ, ମୁଁ ଗଲି, ଆସିବି।
ସତରେ କି ଶୁଭ ଯୋଗରେ ଆଜି ରାତି ପାଇଥିଲା କେଜାଣି, ଏକା ବେଳକେ ଆଡଭାନ୍ସ 10,000 ଟଙ୍କା। ତା ଛଡ଼ା ମୋ ଭାଇକୁ ଭଲ କରିବା ପାଇଁ ୟାଠାରୁ ଆଉ ବଡ଼ ଚାକିରି ମୋତେ କୋଉଠି ବି ମିଳିପାରିବ? ନାଇଁ, ଏଇଟା ହିଁ ଠିକ୍ ଜାଗା, ମୁଁ ଏଇଠି ହିଁ ଚାକିରି କରିବି।
ମୋ ମୁଣ୍ଡଟା ଏମିତି ବୁଲେଇ ଦଉଛି କାହିଁକି?
ଏ ଝିଅ, ତମେ ଏଇଠି ବସିଥାଅ, ମୁଁ ଏ ଛକରୁ ଯାଇକି ଟିକେ ଆସୁଛି।
ମଉସା, ଆପଣ ଛକକୁ କାହିଁକି ଯାଉଛନ୍ତି?
ଏ କାହିଁକି ଆଉ କଣ, ଏ ଜଳଖିଆ ଟିକେ ଆଣିବି, ତମେ ଖାଇବ ଆଉ ବାବୁ ବି ଖାଇବ। ମୁଁ ଯାଉଛି, ସାଥେ ସାଥେ ଯାଇକି ଆସୁଛି, ବସିଥିବ।
ସତରେ କେତେ ଭଲ ଏଇ ଲାବଣ୍ୟ ବାବୁ। ମୁଁ ଗୋଟେ ପର ଝିଅଟି, ମୋ ପାଇଁ କେତେ ଚିନ୍ତା ତାଙ୍କ ହୃଦୟରେ। ହଠାତ୍ ଏମିତି ଲାଇନଟା କଟିଗଲା ଯେ ମୁଁ ଏବେ କ'ଣ କରିବି? ମୋ ମୁଣ୍ଡଟା ବୁଲେଇ ଦଉଛି। ମୁଁ ଗୋଟେ କୋଉଠି ଟିକେ ବସି ପଡ଼ନ୍ତି ଯେ, ହେଲେ କିଛି ଲୋକ ଦେଖାଯାଉନି। ଠିକ ଅଛି, ମୁଁ ଦେଖୁଛି କୋଉଠି ଟିକେ ବସି ପଡ଼ିବି। ମୋ ମୁଣ୍ଡ ଟିକେ ବୁଲେଇ ଦଉଛି।
ହେଲା ନା? ହେଲା ନା?
କିଏ ତୁ? ଆବେ କିଏ ତୁ? ଆରେ, କିଏ ତୁ?
ପକେଇଦେବି ରେ କାହିଁକି?
ବାବୁ।
ଏ, ଯଦି କାମ କଲୁ ସାରିକି ପଳେଇଲୁ ନା ଏଇଠି କାଇଁ ପଡ଼ିଗଲୁ?
ବାବୁ। ବାବୁ।
ମାରିଦେବି, ମର୍ଡର କରିଦେବି ବାବା କରିଥାନ୍ତି।
ବାବୁ, ବାବୁ, ମୋ କଥା ଥରେ ଶୁଣନ୍ତୁ ବାବୁ। କିନ୍ତୁ ତା ହୋସରେ ନାହିଁ। ତା ହୋସ ଆସୁ, ହୋସ ଆସିଲେ ସବୁ କିଛି ଜଣାପଡ଼ିବ।
ଉଠା, ଉଠା।
ମୋ କଥା ବିଶ୍ୱାସ କରନ୍ତୁ ବାବୁ, ରାମ ଏଭଳି ପିଲା ନୁହଁ ଯିଏକି ଏଭଳି କୁକର୍ମ କରିବ। ରାମର ରକ୍ତ ଏତେ କଳୁଷିତ ନୁହେଁ ଯେ ସେ ଏଭଳି ଖରାପ କାମ କରିବ।
ନା, ତୁମ ରକ୍ତ ଏମିତି କୋଉ ଦାମିକିଆ ରକ୍ତ ଯେ ସେ ଏମିତି କାମ କରିବନି। ଏ ବୁଢା, ଏ, ମତେ ଲାଗୁଛି ତୋ ବୁଢୀ କୋଉଠି ନାହିଁ।
ବାବୁ।
ବାବୁ, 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 ବାବୁ।
ତାର ହୋସ ନାହିଁ ମାନେ? ମୁଁ ଏବେ ଠିକ ବୁଝିପାରୁଛି, ଠିକ ବୁଝିପାରୁଛି ମୁଁ। ସେ ସମାଜରେ ମତେ ନିଶ୍ଚୟ କିଛି ନିଶା ପିଇବାକୁ ଦେଇଛି ଆଉ ନିଜେ ମଧ୍ୟ ପିଇ ଦେଇଛି, ଯୋଉଥିପାଇଁ ସେ ଉଠେଇ ପାରୁନି। ହେଲେ ଠିକ ବେଳେ ଆପଣ ଚାଲି ଯାଇଥିଲେ। ମୁଁ ଆପଣଙ୍କୁ ଅପେକ୍ଷା କରି ଏଇଠି ବସିଥିଲି ଆଉ ତାପରେ ମୋ ମୁଣ୍ଡଟା ବୁଲିଗଲା ଆଉ ତାପରେ ଲାଇଟ୍ ଚାଲିଗଲା। ମୁଁ ଆପଣଙ୍କୁ ଅପେକ୍ଷା କରି କରି ଏଇଠି ଟିକେ ଶୋଇ ପଡ଼ିଲି। ମତେ କେତେବେଳେ ନିଦ ଲାଗିଯାଇଛି ସେ କଥା ମୁଁ ଜାଣିପାରିଲିନି, କିନ୍ତୁ ତାରି ଭିତରେ ଅମଣିଷଟା ପଛଟା ଆସି। ଆଉ ଆପଣ ତାକୁ ମାରିବା ଦରକାର ନାହିଁ।
ମାରିଦେବେ।
ନାଇଁ, ଆପଣ କାହିଁକି ଆଇନକୁ ହାତ ମାରିବେ? ମୁଁ ଏବେ ଏଇଠୁ ଥାନାକୁ ଯାଉଛି। ଏ ପଶୁଟା ଆରେଷ୍ଟ ହବ, ତାପରେ ଯାଇ ଯୋଉ କଥା। ଆ ଜୀବନକୁ ମୁଁ ବର୍ବାଦ କରିଦେବି। ସେ ଯେମିତି ମୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ସେମିତି ଆ ଜୀବନକୁ ବର୍ବାଦ କରିଦେବି। ନାଇଁ, ମତେ ଆଉ କିଛି ବି କୁହନ୍ତୁନି। ଆଗେ ପଶୁଟା ଆରେଷ୍ଟ ହବ, ତାପରେ ଯାଇ ଯୋଉ କଥା।
ରାମରେ, ଏସବୁ କଣ ଶୁଣିଲେ? ତୁ ଏମିତି କାମ କରୁ କାହିଁକି?
ସେ ଏମିତି ମାନିବ? ବାପୁ କେମିତି ଚଗଲା କରୁଛି।
ବାବୁ ତ ହୋସରେ ନାହିଁ ବାବୁ, ହୋସରେ ନାହିଁ।
ଏ ମୁଁ ବାଗେଇବି ବହୁତ ସାଙ୍ଗେ ସାଙ୍ଗେ ତାଙ୍କ
ବାବୁ, ବାବୁ, ବାବୁ।
ବୁଢ଼ା ରେ, ଏ ବୁଢ଼ା, ଏ ରାମୁ ମରିଗଲା କିରେ? ଏ ରାମୁ, ବାପା ରାମଚନ୍ଦ୍ର, ଏ ରାମ, ଉଠ। ବାପା ଡାକୁଛନ୍ତି। ଏ ବୁଢ଼ା, ଡାକେ ଡାକେ। ରାମଚନ୍ଦ୍ର ବାପା, ଉଠ। ଏ ମରିଗଲା ବୋଧେ ବୁଢ଼ା। ବୁଢ଼ା, ପୋଛି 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 ପୋଛି, ବଞ୍ଚିଛି। କଣ ଡାକୁ ପୁଅ? କଣ ଡାକୁ ପୁଅ? କଣ ଡାକୁ? ବା ଏ ବଞ୍ଚିଛି। କାନ୍ଦନା। ଶୁଣ, ମୁଁ ବାହାରୁ ଆସିଲା ବେଳକୁ ସତ କଥା ମୁଁ ଯେମିତି ଜାଣିବା କଥା। ସତ କଥା ଯଦି ମୁଁ ନ ଜାଣେ ନା, ଏ ଜାଣିଲି ନା, ଏ ବାପ କହିଲାକୁ ଏଠି ଜୀବନ ପୋଲିସ ଷ୍ଟେସନ ତ ପଛରେ ଯିବ। ହେଲେ ଏ ଲବଙ୍ଗ ରୂପୀ ଦଶକଣ୍ଠ